କି ଛୁଆ ଦିଟା ଜନ୍ମ କଲି, ଏ ଶଳା ମତେ ଆଣିକି ରାସ୍ତା କଡ଼ରେ ଠିଆ କରେଇଦେଲେ। ଏଇଥର କାନ ମୋଡି ଜାଡା ଖାଉଛି, ଆଉ ଛୁଆ ଜନ୍ମ କରିବି ନାହିଁ ନା।
ବାପା, ମୁଁ ତମକୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି, ହେଲେ ଆଜି ଗୋଟେ କଥା କହିବାକୁ ଚାହୁଁଛି।
ହଁ, ଏବେ ତୁ ବଡ ହେଇଗଲୁ ନା, ଆକାଶକୁ ହାତ ପାଇଗଲାଣି। ହଉ ମା, କଣ ମାଗୁଛୁ ମାଗେ।
ଆମ ସମ୍ପତ୍ତିର ଯେତେ ଭାଗ ଅଛି, 80% ଭାଗ ମତେ ଦେଇଦିଅ, ଆଉ 20% ସେ ସାନକୁ ଦେଇଦବ।
ତୁ 80% ନବ, ସେ 20% ନବ?
ହଁ।
ସେ ରାଜି ହବ?
ଆମେ କରିଦବା।
ଆଉ ତାହେଲେ ରହ, ସେ ଟୋକା ଆସୁ, କଥାଟା ପଡିବ ଆଉ। ହେଲା, ଆସୁ।
ନା ନା, କଣ ହେଲା, କଣ ହେଲା? ଭାଇର 80%, ମୋର 20%, ଆଉ କଣ ବାଳକୁ ରହିଲା ଯେ ମୁଁ ଘର କରିବି?
ଏ ହବ, ହବ, ହବ।
ନା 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 ନା, ସେମିତି।
ଆରେ ହବ ରେ।
ନା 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 ନା।
ନହେଲେ ତୁ ଯା ବାରି।
ନା ନା।
ଆରେ ରୁହ, କାଇଁ ଏମିତି ଝଗଡା କରୁଛ? କଣ ଗୋଟେ ତ ଫଇସଲା କରିବା ଆଉ।
ନା, ଯାହା ହବ 50-50 ନା ଆଉ।
ଆଉ ଦେଖିବା କଣ ଗୋଟେ କରିବା।
ନା ନା ବାପା, ମୋର 80% ଦରକାର ମାନେ ଦରକାର।
ନା ନା, ଏମିତି ହେଇପାରିବନି। ଯାହା ହବ 50% ତମର, 50% ମୋର।
ନାଇଁ, ହବ ନା, ବଡ ପୁଅ କହିଛି ମାନେ ହବ ନା କହୁଛ ବାପା।
ଏ ରୁହ, ତମେ ପାଟି ଚୁପ କର। ଏଠି କଣ ଝଗଡା କରିବାକୁ ଆଇଛ?
ଆରେ ଆରେ, ମୁଁ କଣ ଝଗଡ଼ା କରିବାକୁ ଏଠି ଆସିଛି? ମୁଁ ତ ଫିଲ୍ମ ବାବଦରେ ନାଁ କହିବାକୁ ଆସିଥିଲି। ଯଦି ବି ଆପଣମାନେ ଏମିତି ଡ୍ରାମା ମୁଭି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ପାଞ୍ଚଟା ସିନେମା ନାଁ କହୁଛି। ନମ୍ବର 1, ରକି और ରାନୀ କି ପ୍ରେମ କାହାନୀ। ନମ୍ବର 2, ସବରୀ। ନମ୍ବର 3, ଏ ମେରି ଫ୍ୟାମିଲି। ନମ୍ବର 4, ମିର୍ଚି। ନମ୍ବର 5, ରକ୍ଷାବନ୍ଧନ। ଯଦି ଓଡ଼ିଆରେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଶ୍ୱଶୁର ଘର ଜିନ୍ଦାବାଦ। ଯଦି ଏସବୁ ମୁଭି ଆଗରୁ ଦେଖିଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।
ଆଉ ଲାଇକ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ କରିବାକୁ ବି ଭୁଲିବନି, ସବସ୍କ୍ରାଇବ କରିକି।